ଜୁହାର, ଆପଣ ଦେଖୁଛନ୍ ଗଣଦୃଷ୍ଟି। ଆମେ ବର୍ତ୍ତମାନ ଅଛୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ରେ। ଆଉ ଆଜିଠାନୁ ମେଟ୍ରିକ ସମେଟିଭ୍ ପରୀକ୍ଷା ଆରମ୍ଭ ହେଇଛେ। କେନ୍ତା ପରୀକ୍ଷା ଚାଲିଛେ, କେତେ ଜଣ ପରୀକ୍ଷା ଦଉଛନ୍ ଜିଲ୍ଲାରେ, ଆଉ କେତେଟା ପରୀକ୍ଷା କେନ୍ଦ୍ର ହେଇଛେ, ସେ ବିଷୟରେ ଜାଣବାର୍ ଲାଗି ଆମର ସାଙ୍ଗେ ଅଛନ୍ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ। ଆସୁନ୍ ତାଙ୍କଠାନୁ ବୁଝମା କାଣା ସବୁ ବ୍ୟବସ୍ଥା ରହିଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା,
ଆମର ଜିଲ୍ଲାରେ 105ଟା ସେଣ୍ଟର ହେଇଛି ସମେଟିଭ୍ 1 ପରୀକ୍ଷାଟା। ଆଉ ଏଥିରେ ଆମର 28,131 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍। ଆଉ ମୋଟାମୋଟି ଭାବରେ କମ୍ ଆବସେଣ୍ଟ ଅଛନ୍ ଆଜିର ପରୀକ୍ଷାରେ, ଆଜିର ଦିନରେ। ଆଉ ଆମର କୋଭିଡ଼ ପ୍ରୋଟୋକଲ୍ ନିୟମକୁ ଆମେ ପାଳନ କରିକିରି ପ୍ରତ୍ୟେକ ସେଣ୍ଟରରେ ଆମରଟା ପରୀକ୍ଷାଟା ଅନୁଷ୍ଠିତ ହେଉଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଠାରୁ ଆରମ୍ଭ କରିକିରି, ମାସ୍କ ଠାରୁ ଆରମ୍ଭ କରିକିରି, ଆମେ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ପ୍ରତ୍ୟେକ ସିଟିଂ, ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ସେଣ୍ଟରରେ ଆମର ସାନିଟାଇଜେସନ୍ କରବାର ବି ସୁବିଧା ଆମେ କରେଇଛୁ।
ଏଇ ପରୀକ୍ଷାଟା ଦେବାଟା କେତେ ଜରୁରୀ ଏ ପିଲାଙ୍କର ଲାଗି?
ଏଇଟା ଆମର ବୋର୍ଡ଼ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରିଛେ ସମେଟିଭ୍ ଆସେସମେଣ୍ଟ 1, ଆମର CBSE ଭଳିଆ। ତ ଆଗାମୀ ଦିନରେ ଯଦି କିଛି କୋଭିଡ଼ ଯୋଗୁଁ ପରୀକ୍ଷା, ଆନୁଆଲ୍ ପରୀକ୍ଷା ଯଦି ବନ୍ଦ ହେଇଯିବ ବୋଲେ ଏହି ପରୀକ୍ଷାର, ଏ ସମେଟିଭ୍ ଆସେସମେଣ୍ଟ 1ର ମାର୍କଟା ସେ ଜାଗାରେ ନିଆଯିବ।
ତ ପିଲାମାନେ ଯେନ୍ମାନେ ପରୀକ୍ଷା କେନ୍ଦ୍ରକେ ଆସୁଛନ୍, ସେମାନଙ୍କର ଲାଗି କାଣା ସବୁ ରେଷ୍ଟ୍ରିକ୍ସନ୍ ରହିଛି, କାଣା କାଣା ନିୟମ କାନୁନ ସବୁ ରହିଛି?
ଆମେ ତ ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛୁ। ମୋବାଇଲ ସହିତ ଷ୍ଟୁଡେଣ୍ଟ ମାନେ ଯେଉଁ ସ୍ମାର୍ଟ ୱାଚ୍ କିମ୍ବା ଟିଚର୍ ମାନେ ଯେଉଁ ମୋବାଇଲ, ସ୍ମାର୍ଟଫୋନ୍ କିମ୍ବା ସ୍ମାର୍ଟ ୱାଚ୍ ଆମେ ବ୍ୟାନ୍ କରିଛୁ। ଆଉ ଯିଏ ଆଣିଥିବେ ସବୁ ଅଫିସରେ ତାଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଡିପୋଜିଟ୍ କରିବେ ବୋଲିକିରି ଆମେ ନିର୍ଦ୍ଦେଶ ଦେଇଛୁ।
ଜିଲ୍ଲାର ଯେନ୍ ବିଭିନ୍ନ ଶିକ୍ଷା କେନ୍ଦ୍ରରେ ପରୀକ୍ଷା ଆଜି ଚାଲିଛେ, ଆପଣ ବି ଯାଇଛନ୍, କିଛି ପରିଦର୍ଶନରେ ଯାଇଛନ୍ ପରୀକ୍ଷା କେନ୍ଦ୍ରମାନଙ୍କୁ, କିଛି ଅନିୟମିତତା କିଛି ରହିଛି କି ସେନ୍ତା କିଛି?
ନାଇଁ, କିଛି ହେନ୍ତା ଅନିୟମିତତା କିଛି ଆମେ ମାଲ ପ୍ରାକ୍ଟିସ୍ ବି ଆମେ ପାଇନି। ମୋଟାମୋଟି ଭାବରେ ଆମ ଜିଲ୍ଲାରେ ବଢ଼ିଆ ପରୀକ୍ଷା ହେଉଛି। ଭଲ ଭାବରେ ଆମର ଛାତ୍ରଛାତ୍ରୀମାନେ ପୁରା ଉତ୍ସାହରେ ସେମାନେ ପରୀକ୍ଷା ଦେଉଛନ୍।
ଆପଣ ତ ଜାଣିଛନ୍ ଯେ କୋଭିଡ଼ର ସ୍ଥିତି, କୋଭିଡ଼ର ଲାଗି ପ୍ରାୟ ଦୀର୍ଘ ଦିନ ଧରିକିରି ଶିକ୍ଷାଦାନ ସବୁ ବନ୍ଦ ରହିଥିଲା, ଅନଲାଇନରେ ଶିକ୍ଷାଦାନ ହେଉଥିଲା। ସେନ୍ତା ସମୟରେ କିଛି ମାସ ଆଗରୁ ଫେର୍ ଥରେ ସ୍କୁଲ ମାନେ ଖୋଲିଛେ, ଶିକ୍ଷାଦାନ ଆରମ୍ଭ ହୋଇଛେ। ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ କେନ୍ ପ୍ରକାର ପ୍ରତିକ୍ରିୟା ରହିଛି, କିଛି ମାନେ ଚାପ ରହିଛି କେଁ, ଯେହେତୁ ପହଲା ଥର ଲାଗି ସେମାନେ ସମେଟିଭ୍ ଏକ୍ଜାମ୍ ଦଉଛନ୍, ପ୍ରସ୍ତୁତ ହେଇଥିଲେ କେଁ, କାଣା କହିବେ ତାକୁ?
ଦେଖୁନ୍, ଆମର ଇଏ କୋଭିଡ଼ ମହାମାରୀ ଦୀର୍ଘ 19 ମାସ ପରେ ଆମର ବିଦ୍ୟାଳୟ ସବୁ ଖୋଲିଛି। ଆଉ ପୂର୍ବରୁ ତ ଅନଲାଇନ୍ କ୍ଲାସ୍ ସବୁ ସେମାନେ ହେଉଥିଲା, ସେଥିରେ ସେମାନେ ପ୍ରସ୍ତୁତ ରହିଥିଲେ। ଆଉ ବୋର୍ଡ଼ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରିଛେ ସମେଟିଭ୍ ଆସେସମେଣ୍ଟ 1, ସେଟା ଗୋଟେ ଉତ୍ସାହର ସହିତ ସେମାନେ ପରୀକ୍ଷା ଦେଉଛନ୍। କିଛି ଏନ୍ତା ଚାପ ନାଇଁନ ତାଙ୍କର, ସେମାନେ ଚାପ ମୁକ୍ତ ହିସାବରେ ସେମାନେ ପରୀକ୍ଷା ଦେଉଛନ୍, କାରଣ ସେମାନେ ଅନଲାଇନ୍ କ୍ଲାସ୍ରେ ଆମେ ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ମୋଡ଼୍ରେ ଆମେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରେଇଥିଲୁ।
ଆମେ ଏବେ ଯେନ୍ମାନେ ପରୀକ୍ଷା ଦଉଛନ୍, ଯେନ୍ମାନେ ପରୀକ୍ଷା ଆଟେଣ୍ଡ କରିଛନ୍ ସମେଟିଭ୍ 1, ସେ ଛାତ୍ରଛାତ୍ରୀମାନଙ୍କରନୁ ବୁଝମା କେନ୍ତା ରହିଥିଲା ଆଜିର ପରୀକ୍ଷା, କେତେ ଦିନ ପରୀକ୍ଷା ହେବା, ସେ ଉପରେ କେତେ ସେମାନେ ସହଜରେ ପରୀକ୍ଷା ଦଉଛନ୍, ସେ ଉପରେ ଜାଣମା ଆମେ। ତମ ନାଁ କାଣା?
ବିନୟ ବାଗ।
କେନ୍ ସ୍କୁଲରେ ତମେ ପଢୁଛ?
Khalia cement factory nodal high school.
କେନ୍ତା ପରୀକ୍ଷା କେନ୍ତା ଥିଲା?
ଭଲ ଅଛି। ଭଲ ଅଛି।
ପ୍ରସ୍ତୁତ ଥିଲ ପରୀକ୍ଷା ଲାଗି?
ହଁ।
କାଣା ଏକ୍ଜାମ୍ ଥିଲା?
ଆଜି ମ୍ୟାଥ୍ ଥିଲା, ଆଉ ମ୍ୟାଥ୍ ଆଉ ଗୋଟେ ଥିଲା, ଆମର ଦୁଇଟା ଥିଲା।
ତମ ନାଁ କହ।
ଆଶିଷ କୁମାର।
କେନ୍ ସ୍କୁଲରେ ପଢୁଛ?
ସିମେଣ୍ଟ ନଗର ହାଇସ୍କୁଲ।
କେନ୍ତା ପରୀକ୍ଷା କେନ୍ତା ଥିଲା?
ଭଲ୍।
ଏନ୍ତା ପ୍ରସ୍ତୁତ ହେଇଥିଲ?
ନାଇଁ।
ହେଁ?
ନାଇଁ।
ପରୀକ୍ଷା ଲାଗି ରେଡ଼ି ନାଇଁ ହେଇଥାଇ?
ହେଇ ଅଧା ହେଇଥିଲି।
ତମେ?
ହଁ, ମୁଇଁ ହେଇଥିଲି।
କାଣା ନାଁ କାଣା?
ଚନ୍ଦ୍ରକାନ୍ତ ଭୋଇ।
କେନ୍ତା ପରୀକ୍ଷା କେନ୍ତା ଥିଲା?
ଭଲ୍।
କେତେ ମାର୍କ ଆଇବା? କେତେ 50ରୁ କେତେ ଆଇବା?
50ରୁ ହେନ୍ତା 40।
ଆସି ଆଇବା ନା?
ହଁ।
ମୋ ନାଁ ରୂପାଲି ମହାନନ୍ଦ।
କେନ ପଢୁଛ କେନ?
ମୁଁ 10thରେ ପଢ଼େ, ସିମେଣ୍ଟ ନଗର ନୋଡାଲ ହାଇସ୍କୁଲ।
ଏକ୍ଜାମ ଆଜି ଏକ୍ଜାମ ଷ୍ଟାର୍ଟ ହେଲା, କେନ୍ତା ହେଇଥିଲା ଏକ୍ଜାମ?
ହଁ, ବହୁତ ସହଜିଆ ପଡ଼ିଛି ଆଉ ବହୁତ ଭଲ ଲାଗିଲା।
50ରୁ କେତେ ମାର୍କ ଆସିବା?
40 40 ହଁ।
ମୋର୍ ନାଁ ସୌମ୍ୟରଞ୍ଜନ ସାହୁ। ଆମର ଭଟଲି ଶିଶୁ ମନ୍ଦିରନୁ ଆସିଛୁଁ। ଆମ ପରୀକ୍ଷା ବହୁତ ଭଲ ହେଇଛେ ଆଉ ସବୁ ଭଲ୍ ପଡ଼ିଛେ, କିଛି ଏନା ଡରବାର୍ ବି କିଛି ନାଇଁନ।
ଭଲ୍ ହେଇଛେ, ଭଲ୍ ହେଇଛେ, ଭଲ୍ ହେଇଛେ ପରୀକ୍ଷା। ସ୍ୱାଧୀନ ଦାସ।
ହର୍ଷିତା ପଣ୍ଡା। ହଁ, ଭଲ୍ ହେଇଛେ। FLO question ଠିକ୍ ଥିଲା। ମ୍ୟାଥଟା ଟିକେ ହାର୍ଡ଼ ଥିଲା, ବଟ୍ ଠିକ୍ ହେଇଛି। ହଁ, ଏଇଟା ମେନ୍ ବୋର୍ଡ଼ ଯଦି ନାଇଁ ହେଇପାରିଲା ବେଲେ ଏଥିରୁ ମାର୍କଟା ମିଶବା ବେଲେ ଏଇଟା ଭଲ୍ ହେଲେ ଯାଇକରି ବାକି ସବୁ ଠିକ୍ ହବ।
ତେଜସ୍ୱୀ ହିନ୍ଦୁ କୁମାର ସାହୁ। ସରକାର ଯେଉଁ କରୋନାର ସତ୍ତ୍ୱେ ବି SA 1 ପରୀକ୍ଷା କରିଛନ୍ତି, ତାହା ଅତ୍ୟନ୍ତ ସୁଖ, ତାହା ଅତ୍ୟନ୍ତ ଠିକ୍ ଅଟେ। ଏବଂ କେବଳ SA 1ରେ ନ ରହି ସରକାର ଯଦି SA 2 ଏବଂ FA 3, FA 4 ସମସ୍ତ ପରୀକ୍ଷା ଯଦି ଠିକ୍ ଭାବରେ ସୁଚାରୁ ରୂପେ କରିପାରନ୍ତେ, ତେବେ ଏ ବର୍ଷ ମଧ୍ୟ ଆର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଭଲ ରେଜଲ୍ଟ ଛାତ୍ରଛାତ୍ରୀମାନଙ୍କର ହୁଅନ୍ତା।
କୋଭିଡ଼ ପରିସ୍ଥିତିକେ ଦୃଷ୍ଟିରେ ରଖିକିରି ସରକାରଙ୍କ ତରଫରୁ ସମେଟିଭ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଆଜି ପହେଲା ଦିନ ବହୁତ ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଇଛନ୍। ଜିଲ୍ଲାର ବିଭିନ୍ନ ଶିକ୍ଷା କେନ୍ଦ୍ରରେ ବହୁତ ସୁନ୍ଦର ଭାବେ ପିଲାମାନେ ଏ ପରୀକ୍ଷାଟା ଦେଇଛନ୍, ଖବର ଆସିଛେ। ପରୀକ୍ଷା କେନ୍ତା ଠିକ୍ ଠାକ୍ ହେବା, ପରୀକ୍ଷା କେନ୍ତା ସୁନ୍ଦର ଭାବେ ଦେବେ, ସେଇଟା ଆଶା କରୁଛୁ ସମସ୍ତଙ୍କ ଠାନୁ। ଆଉ ସବୁ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ବରଗଡ଼ ସରକାରୀ ବାଳିକା ବିଦ୍ୟାଳୟ ସାମ୍ନାରୁ କ୍ୟାମେରା ପର୍ସନ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।